Good morning everyone. अगर ଆପଣମାନେ କାଳିଆ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତ ପିଏମ୍ କିଷାନ ଟଙ୍କା ଆପଣମାନେ ଟୋଟାଲ 22,000 ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଶୁରୁରୁ ଲାଷ୍ଟ ତକ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ବନ୍ଧୁଗଣ, ଆପଣ ଏସବୁ ଗଭର୍ଣ୍ଣମେଣ୍ଟର 22,000 ଟଙ୍କା କିପରି ପାଇବେ? ତ ଆପଣଙ୍କ ପାଖରେ 22,000 ଟଙ୍କା ପାଇବା ପାଇଁ ଫାର୍ଷ୍ଟ ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ହେବାର କଥା, ଦ୍ୱିତୀୟ ରାସନ କାର୍ଡ଼ ହେବାର କଥା, ତୃତୀୟ ଆପଣଙ୍କର ପାସବୁକ୍ ହେବାର କଥା, ଚତୁର୍ଥ ଆପଣଙ୍କୁ ଜବ୍ କାର୍ଡ଼ ହେବାର କଥା। ତ ଏହି ଚାରିଟା ଜିନିଷ ଆପଣଙ୍କର ଥିଲେ ଆପଣ ନିଶ୍ଚିତ ଭାବରେ ଏହି 22,000 ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍, ତାହା ନିଶ୍ଚିତ ଭାବରେ ପାଇବେ। ତ ଏଥିପାଇଁ ଆପଣ କ'ଣ କରିବେ? ତ ଆପଣ ଡାଇରେକ୍ଟ କାଳିଆ ଯୋଜନାର ସାଇଟ୍ରେ ଆସିବେ। ତ ଏଠାରେ ଆପଣଙ୍କୁ ଗ୍ରିଭାନ୍ସ ଫର୍ମ, ଏହି ଆପ୍ଲିକେସନ୍ ଫର୍ମ ଏଇଟା ଦିଶୁଛି ଆପଣଙ୍କୁ। ଏହି ଫର୍ମକୁ କ୍ଲିକ୍ କରିକି ଆପଣମାନଙ୍କୁ ଟୋଟାଲ ଭରିବାକୁ ପଡ଼ିବ। ଆଉ ଯେଉଁ ଚାରୋଟି ଜିନିଷ ମୁଁ ଆପଣଙ୍କୁ ବତାଇଲି, ତା ଆପଣ ଏବେ ବି ଅପଲୋଡ଼ କରିବାକୁ ପଡ଼ିବ। ତ ଏମିତି କରି ଆପଣଙ୍କ ଡକୁମେଣ୍ଟ ଆପ୍ରୁଭ୍ ହେଲା ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଟଙ୍କାଟା ଦିଆଯିବ। ତ ଏବେ ପୁଣି କହିଦେଉଛି, ଯେଉଁମାନେ ବହୁତ ସାରା ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କର ଫାର୍ଷ୍ଟ କିସ୍ତି ପାଇଛନ୍ତି ଆଉ ଦ୍ୱିତୀୟ କିସ୍ତି ଏବେ ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେମାନଙ୍କୁ ପୁଣି ଥରେ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କର ରାସନ କାର୍ଡ଼। ତବେ ଯାଇକରି ଆପଣମାନଙ୍କୁ ନିଶ୍ଚିତ ଭାବରେ କାଳିଆ ଟଙ୍କା ମିଳିବ। ଆଉ କେତେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଲଗା ନାଁ ଅଛି, ଆଧାର କାର୍ଡ଼ରେ ଅଲଗା ନାଁ ଅଛି, ସେଥିପାଇଁ ସେମାନଙ୍କୁ ମଧ୍ୟ ରୋକି ଯାଇଛି। ତ ସେମାନେ ବି ପୁଣି ଥରେ ଆପଣମାନେ ଡକୁମେଣ୍ଟ ଆପଣଙ୍କ ଅପଲୋଡ଼ କରିପାରିବେ ଆଉ ଆପଣଙ୍କ ଡକୁମେଣ୍ଟ ଭେରିଫାଏ ହେଲା ବାଦ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ଟଙ୍କାଟା ଦିଆଯିବ। ଆଉ ଗୋଟେ ଗଲତି ଏଇଟା ବି କି କେତେ ଜଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ଆଉ ଏବେ ରାସନ କାର୍ଡ଼ ବନୁଛି, ତ ଆପଣମାନେ ନିଶ୍ଚିତ ଭାବରେ 20 ଡେରେ ଆପଣଙ୍କ ରାସନ କାର୍ଡ଼ ଆପଣଙ୍କ ପାଖକୁ ଆସିଯିବ। ତ ଏଇଟା ଲକଡାଉନର ମୌକା, ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ରାସନ କାର୍ଡ଼ ବନେଇଛନ୍ତି, ବନେଇ ପକାନ୍ତୁ। ଆଉ କେତେ ଜଣ ନୂଆ ମ୍ୟାରେଜ୍ ହେଇଛନ୍ତି, ସେମାନେ ମଧ୍ୟ ଏବେ ପର୍ଯ୍ୟନ୍ତ ରାସନ କାର୍ଡ଼ ବନେଇ ନାହାନ୍ତି। ତ ସେମାନେ ମଧ୍ୟ ଆଗାର ଆପଣମାନେ ଏଇ ସ୍କିମ୍ରେ ଆପଣମାନେ ପଇସା ପାଇବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଲ୍ଦି ଜଲ୍ଦି ଆପଣଙ୍କ ବ୍ଲକରେ ଯାଇକି ଆପଣମାନେ ଆପଣଙ୍କ ରାସନ କାର୍ଡ଼ ବନେଇ ପକାନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କ ରାସନ କାର୍ଡ଼ ବନାଯିବ। ଆଉ ଆପଣଙ୍କୁ ରାସନ କାର୍ଡ଼ ଦେଲା ବାଦ ହିଁ ଆପଣମାନେ ଅନଲାଇନ୍ ଗ୍ରିଭେନ୍ସରେ ଏହି କାଳିଆ ଯୋଜନାରେ ପକାଇବେ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ପିଏମ୍ ଟଙ୍କା ଆଉ କାଳିଆ ଯୋଜନା ଟଙ୍କା ନିଶ୍ଚିତ ଭାବରେ ମିଳିବ। ତ ଏଇ ଜାନକାରୀ ଆପଣମାନଙ୍କୁ କେମିତି ଲାଗିଲା? ଆପଣ ଏହି ଭିଡ଼ିଓ ଆପଣଙ୍କ ସାଙ୍ଗସାଥି ଯାହା ଅଛନ୍ତି ସମସ୍ତଙ୍କୁ ଆପଣମାନେ ଏହି ଭିଡ଼ିଓକୁ ସେୟାର କରିଦିଅନ୍ତୁ, ତାକି ଯେଉଁମାନେ ଏବେ ପର୍ଯ୍ୟନ୍ତ ପକାଇ ନାହାନ୍ତି ସେମାନେ ଏହି ଯୋଜନାରେ ପକାଇ ପାରିବେ।